ଭାରତ ମାତା କି ବନ୍ଦେ ବନ୍ଦେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଉ କିଛି ସମୟ ପରେ ଭାରତୀୟ ଜନତା ପାର୍ଟିର ଏକ ମହାମିଶ୍ରଣ, ଯାହାକୁ ସାରା ଓଡ଼ିଶାବାସୀ ଆଜି ଚାହିଁକି ବସିଛନ୍ତି, ସାରା ଭାରତ ବର୍ଷର ବିକାଶ ପର୍ବରେ ଆଜି ପୁଣି ଏକ ମହାମିଶ୍ରଣ ହେବାକୁ ଯାଉଛି। ଆଜି ଏଠାରେ ଉପସ୍ଥିତ କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରୁ ଆସିଥିବା ମୋର ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ। ବିଶେଷ ଭାବରେ ଧର୍ମଶାଳାରୁ ବହୁ ଯୁବକ, ବହୁ ନେତୃତ୍ୱ, ବହୁ ମା ଭଉଣୀ ଏଠାରେ ପହଞ୍ଚିଛନ୍ତି। ସମସ୍ତଙ୍କୁ ଆମର ଲଲୁଆ ଭାଇ, ଲିକୁ ଭାଇଙ୍କ ନେତୃତ୍ୱରେ ବହୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏଠି ସ୍ୱାଗତ କରୁଛୁ ରାଜ୍ୟରୁ ଆସିଥିବା ସବୁ ନେତୃତ୍ୱମାନଙ୍କୁ। ଭାରତୀୟ ଜନତା ପାର୍ଟି ଆଜି ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଏକ ଏଭଳି ମହାମିଶ୍ରଣ କରିବା ପାଇଁ ଯାଉଛି, ଯାହାକୁ ଆପଣମାନେ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏକ ବିଶାଳ ପ୍ରଚେଷ୍ଟା, ଭାରତ ବର୍ଷକୁ ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର କରିବାର ଯେଉଁ ଲକ୍ଷ୍ୟ, ଜନତା ପାର୍ଟି ସପକ୍ଷରେ ଆଜିର ଏହି ମହାମିଶ୍ରଣ ପରେ ଏକ ନୂତନ ପରିବେଶ, ଏକ ନୂତନ ଆଟମୋସ୍ଫିୟର ସୃଷ୍ଟି ହେବ। ଆମ ଗହଣରେ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି ଭୁବନେଶ୍ୱରର ଅନ୍ୟତମ ନେତୃତ୍ୱ।